ମାନେ ଆଜି ଆମେ ଏଇ ଭିଡ଼ିଓରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଫାଷ୍ଟ ବୁଝିବା କ'ଣ। ଦେଖ, ଗୋଟେ ଏଠି ପାଣି ବହୁଛି ହେଲା, ମାନେ ଉପରୁ ପାଣି ତଳକୁ ବହୁଛି। ଏଠି ଗୋଟେ କ'ଣ ଅଛି କୁହନା? ଏଠି ଗୋଟେ ନୌକା ଅଛି। କ'ଣ ଅଛି? ନୌକା ଅଛି। ନୌକାରେ ଗୋଟେ ଲୋକ ନୌକା ବାହୁଛି। ତାହେଲେ ଦେଖ କ'ଣ, ଯେତେବେଳେ ବହୁଥିବ, ମାନେ ତୁମେ ଫାଷ୍ଟ ବୁଝିନିଅ, ଏଇ ଯେଉଁ ନୌକାରେ ତାର ସ୍ପିଡ଼ ସବୁବେଳେ ତୁମେ କ'ଣ ନେବ? ଏକ୍ସଟାକୁ ଧରିବ। କ'ଣ? ଏକ୍ସ କିଲୋମିଟର ପାର ଆୱାର ଧର। ଆଉ ଏଇ ଯେଉଁ ପାଣିଟାକୁ କ'ଣ ନେବ? ଏଇଟା ହେଉଛି ପାଣିର ସ୍ପିଡ଼ ହେଉଛି Y kilometre per hour, kilometre per hour. ଯେତେବେଳେ ଯେଉଁମାନେ ଯେଉଁଆଡ଼େ ପାଣି ବହୁଛି, ମାନେ ଉପରୁ ତଳକୁ ଆସୁଛି, ପାଣି ବହୁଛି। ଆଉ ଦେଖ, ଏଇଟା ଏପଟେ ଯାଉଛି ଆଉ ନୌକା ମଧ୍ୟ ସେପଟକୁ ଯାଉଛି। ତାହେଲେ କ'ଣ ହେବ? ଏଇ ଯେଉଁ ଆମର ନୌକାର ବେଗ ଆଉ ଜଳର ବେଗ କ'ଣ ହେବ? ଏଇଟା ହେଉଛି ମିଶିଯିବ। ଆଉ ଯଦି ନୌକା ମାନେ ଯେଉଁଆଡ଼େ ପାଣି ଏପଟେ ବହୁଛି ହେଲା, ଏଠି ଦେଖ, ପାଣି ଏପଟେ ବହୁଛି ଆଉ ନୌକା କେପଟେ ଯାଉଛି? ତାର ଅପୋଜିଟ୍ରେ ଯାଉଛି। ତାହେଲେ ଏଭଳିଆ କେସ୍ରେ କ'ଣ ହେବ? X minus Y. ଯେତେବେଳେ ତାହେଲେ ନୌକାଟି କ'ଣ ଜଳ ଯୁଆଡ଼େ ଯାଉଛି ଆଉ ମାନେ ଜଳ ବହୁଛି ହେଲା, ନୌକା ସେପଟେ ଯାଉଛି, ତାହେଲେ କ'ଣ ସେ ହେଲା ଏକ୍ସ ପ୍ଲସ୍ ୱାଇ। ତାହେଲେ ଏଇଟାକୁ କ'ଣ କୁହାଯାଏ? ଆମେ ଲେଖିଦେବା ହେଉଛି ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍। ଆଉ ଯଦି ତାର ଫର୍ମୁଲା କ'ଣ? ଏକ୍ସ ପ୍ଲସ୍ ୱାଇ, ମାନେ ଏକ୍ସ ହେଉଛି କ'ଣ? ନୌକାର ଗତି ଆଉ ୱାଇ ହେଉଛି ପାଣିର ଗତି। ତାପରେ ଯେଉଁଟା ହେଉଛି ତାର ଅପୋଜିଟ୍ ଥିବ, ନୌକା ମାନେ ପାଣି ଯୁଆଡ଼େ ବହୁଥିବ, ତାର ଅପୋଜିଟ୍ କ'ଣ ଯାଉଥିବ? ନୌକା। ତାହେଲେ ସେଟା କୁହାଯାଏ ଅପ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍। ତାହେଲେ ଅପ୍ ଷ୍ଟ୍ରିମ୍ଟା କ'ଣ? ଏକ୍ସ ମାଇନସ୍ ୱାଇ। ଆଉ ଡାଉନ୍ ଷ୍ଟ୍ରିମ୍ଟା କ'ଣ? X plus Y. ଆଉ ଏକ୍ସଟା ହେଉଛି କ'ଣ? ଏକ୍ସଟା ହେଉଛି ନୌକାର ଗତି, ୱାଇଟା ହେଉଛି ପାଣିର ଗତି। ଏଇଟା ଜିନିଷ ଯଦି ଆମେ ଦେଖ, ଏଠି ବାହାରିଲେ ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ ହେଲା କ'ଣ? X minus Y. ଯଦି ମାଗିବ କ'ଣ? ଏକ୍ସ ମାଗିବ। ଏକ୍ସଟା କ'ଣ? ଏଇଟା ହେଉଛି ମାନେ ନୌକାର ଗତି କେତେ। ତାହେଲେ ଏତିକି ଦେଇଥିବ ହେଲା, ମାନେ ଅପଷ୍ଟ୍ରିମ୍ ଏଇଟା ହେଉଛି କ'ଣ? ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ ଆଉ ଏ ହେଲା କ'ଣ? ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍ ଯଦି ଦେଇଥିବ, ଯଦି ଏକ୍ସର ଗତି ମାଗିବ କ'ଣ? ଏକ୍ସଟା ହେଉଛି ନୌକାର ଗତି। ତୁମେ କ'ଣ କରିବ? ଏଇ ଯେଉଁ ଦୁଇଟା ଧରିନିଅ, ଡାଉନ୍ ଷ୍ଟ୍ରିମ୍ଟା ହେଉଛି କେତେ? 14। ଆଉ ଅପଷ୍ଟ୍ରିମ୍ଟା ହେଉଛି ଧରିନିଅ 2। ତାହେଲେ ଏକ୍ସଟା କ'ଣ ହେବ? ଏଇ ଦୁଇଟା ମିଶିଯିବ, ବିଭକ୍ତ 2 ହେଇଯିବ। କେତେ? 14 ଯୁକ୍ତ 2 ବାଇ 2 ହେଇଯିବ। 14 ଯୁକ୍ତ 2 କେତେ? 16 ବାଇ 2। ଏଇଟା କେତେ ହେଇଯିବ? 8 ହେଇଯିବ। ଆଉ ଯଦି ୱାଇ ମାଗିବ, ମାନେ ଜଳର ଗତି କେତେ, ତାହେଲେ କ'ଣ କରିବ? ଏଇ ଯେଉଁ ଦୁଇଟାକୁ ମାଇନସ୍ କରିଦେବ। କେତେ? 14 ମାଇନସ୍ 2 ବାଇ 2 କରିଦେଲ। 14 2 ଗଲେ କେତେ? ଏଇଟା ହେଉଛି 12 ବାଇ କେତେ ହେବ? 2। ଏଠି ଯଦି କାଟିଦେବା କେତେ ହେବ? 212। ତାହେଲେ ବୁଝିହେଲା ଏକ୍ସ। ତାହେଲେ କେମିତି ଆମେ କ'ଣ ପାଇଁ କରୁଛେ ଏଠି ପ୍ଲସ୍ କ'ଣ ପାଇଁ କରୁଛେ? ଏଇ ଯେଉଁ ଏକ୍ସ ବାହାରିଲା ବେଳେ ପ୍ଲସ୍ କ'ଣ ପାଇଁ କରୁଛେ ଆଉ ୱାଇ ବାହାରିଲା ବେଳେ ମାଇନସ୍ କ'ଣ ପାଇଁ କରୁଛେ? ଦେଖ, ଆମେ ଯଦି ଦେଖ, ଏଠି ହେଉଛି ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ ୱାଇ। ଯଦି ଆମର ଏକ୍ସଟା ଦରକାର ହେବ, ଧର ଏଠି ଏଟାର ଭ୍ୟାଲୁ ହେଉଛି କେତେ? 14। ଇଏ ହେଉଛି କେତେ? 2। ତାହେଲେ ଦେଖ, ଏଠି ୱାଇ ୱାଇ କାଟିଦିଅ, କେତେ ହେଲା? ତାହେଲେ 2x ସମାନ କେତେ? ଦେଖ, ଏଇ ଦୁଇଟା ମିଶି ଯାଉଛି ଏଠି। ଯେତେବେଳେ ଏକ୍ସଟାକୁ ବାହାର କରିବା, କେତେ? 14 ଆଉ 2 କେତେ ହେଲା? 16 ହେଇଗଲା। ଆଉ ଏକ୍ସଟା କ'ଣ ହେବ? 16 ବିଭକ୍ତ 2 ହେଇଯିବ ସେ।
ତାହେଲେ ଏଇଟା କାଟିଦେଲେ କେତେ ହେଲା? 8। ତାହେଲେ ଯେତେବେଳେ ଏକ୍ସଟା ବାହାର କରୁଛେ, କ'ଣ କରୁଛେ? ତାହେଲେ ଏଇ ଯେଉଁ ଦୁଇଟାକୁ ମିଶି ଯାଉଛି ଆଉ ବିଭକ୍ତ କେତେ ହେଇଯାଉଛି? 2 ହେଇଯାଉଛି। ସେଭଳିଆ ଯଦି ୱାଇଟା ମାଗିବ, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇଟା ଦେଉଛି 14 ଆଉ ଏକ୍ସ ମାଇନସ୍ ୱାଇଟା ଧର 2। ଆମର କ'ଣ ଦରକାର? ୱାଇ ଦରକାର। ସେଇଭଳିଆ ଏଠି କ'ଣ କରିବା? ଏଠି ମାଇନସ୍ ଯଦି କରିଦେବା, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏକ୍ସ ଏକ୍ସ କଟିଗଲେ ତାହେଲେ ଏଠି କେତେ ହେଲା? 2 ୱାଇ। ଆଉ ଏଠି ବି କ'ଣ ହେଇଯାଉଛି? ମାଇନସ୍ ହେଇଯାଉଛି। କେତେ? 14ରୁ ଏଠି ମାଇନସ୍ କଲେ ଏଠି ମାଇନସ୍ ହେଇଯାଉଛି। ତାହେଲେ 14ରୁ 2 ଗଲେ କେତେ? 12। ଆଉ ୱାଇଟା କ'ଣ ହେଉଥିଲା? 12 ବିଭକ୍ତ 2, 212। ତାହେଲେ ଦେଖ, ଯେତେବେଳେ ଆମର ୱାଇ ମାଗୁଛି, ତାହେଲେ ଏ ଦୁଇଟା କ'ଣ ହେଇଯାଉଛି? ମାଇନସ୍ ହେଇଯାଉଛି। ଆଉ ଯେତେବେଳେ ଏକ୍ସ ମାଗୁଛି, ଏ ଦୁଇଟାକୁ କ'ଣ ହେଇଯାଉଛି? ଯୋଗ ହେଇଯାଉଛି। ତାହେଲେ ଏଠି ଯୋଗ ହେଇକି ବିଭକ୍ତ 2 ହେଇଯାଉଛି। ଆଉ ଏଠି କ'ଣ ହେଉଛି? ମାଇନସ୍ ହେଇକରି ବିଭକ୍ତ କେତେ ହେଇଯାଉଛି? 2 ହେଇଯାଉଛି। ଯେଉଁ ଜିନିଷଟା ମୁଁ କହିଥିଲି ଆଗରୁ ଥରେ। ଦେଖ, ପ୍ରଥମେ ଗୋଟେ ପ୍ରଶ୍ନ ନେବା। ଏ ପ୍ରଶ୍ନଟା କ'ଣ କହିଛି ଦେଖ। Speed of a man in still water. ଦେଖ, ଗୋଟେ ମେନ୍ ମାନେ ନୌକାର ଯେଉଁଟା ଏକ୍ସ, ସ୍ପିଡ୍ ଅଫ୍ ମେନ୍ ମାନେ ଏଇଟା ହେଉଛି X in the still water କେତେ? 10 kilometer per hour. ଆଉ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ମାନେ ଯେଟା ଜଳଟା ସବୁବେଳେ କ'ଣ ନେବ? ୱାଇର ୱାଇ ଭ୍ୟାଲୁଟା ନେବ। ମାନେ କେତେ ୱାଇ କେତେ? 6 କିଲୋମିଟର ପାର୍ ଆୱାର ଅଛି। This and the speed of man in upstream and downstream. ତାହେଲେ ସେଇ ଲୋକର କ'ଣ ମାଗିଛି? ଅପଷ୍ଟ୍ରିମ୍ରେ କେତେ ସ୍ପିଡ଼ ହେବ ଆଉ ଡାଉନ୍ ଷ୍ଟ୍ରିମ୍ଟା କେତେ ହେବ ସ୍ପିଡ଼। ତାହେଲେ ଆମେ କ'ଣ ଅପଷ୍ଟ୍ରିମ୍ଟା କ'ଣ ବାହାର କରିଥିଲେ? ଅପଷ୍ଟ୍ରିମ୍ ଦେଖ, ଏଠି ହେଉଛି ଜଳ ଏପଟୁ ବହୁଛି, ଏଠି କ'ଣ ଅଛି? ନୌକା ଅଛି, ବୁଝିଲା? ତାହେଲେ ଦେଖ, ପ୍ରଥମେ ଯଦି ବାହାରିବା ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ଟା କ'ଣ ହୁଏ? ତାର ଅପୋଜିଟ୍ ହୁଏ। ନୌକା ଦେଖ, ଏପଟେ ଜଳ ବହୁଛି ଆଉ ଏପଟେ ନୌକା ଯାଉଛି, ତାର ଅପୋଜିଟ୍ ହେଉଛି ମାନେ କେତେ ହେବ? X minus Y. ଏକ୍ସଟା କେତେ? 10। ଆଉ ୱାଇଟା କେତେ? 6। କେତେ ହେବ? ତାହେଲେ ଏଇଟା ହେଉଛି 4 କିଲୋମିଟର ପାର୍ ଆୱାର। ଆଉ ଯେତେବେଳେ ମାଗୁଛି କ'ଣ ଆମର ଡାଉନ୍ ଷ୍ଟ୍ରିମ୍, ଟିକେ ଲେଖିଦେବା ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ରେ ଦେଖ, ମାନେ ଜଳ ଯେଉଁଆଡ଼େ ବହୁଛି ସେଇପଟେ ନୌକା ବି ବହୁଛି। କ'ଣ ହେବ ତାହେଲେ? ତାଙ୍କର ସ୍ପିଡ଼ଟା ମିଶିଯିବ। ତାହେଲେ ଏଠି କ'ଣ ହେଇଯାଉଛି? ଏଠି ଏକ୍ସ ପ୍ଲସ୍ ୱାଇ ହେବ। ତାହେଲେ ଏକ୍ସଟା କ'ଣ? ଏକ୍ସଟା ଦେଇଛି ଯେଉଁ ମେନ୍ର ସ୍ପିଡ଼ କେତେ? 10। ଆଉ ୱାଇଟା କେତେ? ୱାଇ ହେଉଛି 6। ତାହେଲେ ମିଶିଗଲେ କେତେ? 10 16 କିଲୋମିଟର ପାର୍ ଆୱାର। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି? A man can swim at rate of 4 kilometer per hour. ଏଇଟା କେତେ? 4 କିଲୋମିଟର ମାନେ ଏକ୍ସ ମେନ୍ର ସ୍ପିଡ଼ ଏକ୍ସଟା କେତେ ଦେଲା? ତାହେଲେ 4 kilometer per hour. Speed of water, speed of water ମାନେ କ'ଣଟା? ୱାଇ ନେଲ କେତେ? 2 kilometer per hour. Then the time taken by him to swim 10 kilometer upstream କେତେ? ଟର୍ନ ଅପଷ୍ଟ୍ରିମ୍ରେ କେତେ ହେବ କହୁଛି। ଦେଖ, ପ୍ରଥମେ ଆମେ ବାହାରି ଦେବା କେତେ? ଧର ଏକ୍ସ ପ୍ଲସ୍ ୱାଇ, ଯେଟା କ'ଣ? ଏଟା ହେଉଛି ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ କେତେ ହେବ? 4 ଯୁକ୍ତ 2 ସମାନ କେତେ? 6। ଆଉ କ'ଣ ବାହାରିବା ତାର ଡାଉନ୍ ଷ୍ଟ୍ରିମ୍? ନା, ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍। ଅପ୍ ଷ୍ଟ୍ରିମ୍ କେତେ? X minus Y. ଏଇଟା କେତେ ହେବ? 4 ଯୁକ୍ତ 2 ସମାନ କେତେ? ନା, ଏଇଟା ହେଉଛି 4 ମାଇନସ୍ 2। ଏଇଟା କେତେ ହେଲା? 4ରୁ 2 ହେଲେ 2। ଇଏ ହେଲା 6 କିଲୋମିଟର ପାର୍ ଆୱାର, ଇଏ ହେଉଛି 2 କିଲୋମିଟର। ଏ ପ୍ରଶ୍ନରେ ଦେଖ କ'ଣ ମାଗିଛି? The time taken by him to swim 10 kilometer upstream ମାନେ ଅପଷ୍ଟ୍ରିମ୍ର ସ୍ପିଡ଼ କେତେ? ଏଇଟା ହେଉଛି 2 କିଲୋମିଟର ପାର୍ ଆୱାର। ତାହେଲେ ସେ କେତେ ଡିଷ୍ଟାନ୍ସ ଆସୁଛି? 10 କିଲୋମିଟର। ତାହେଲେ ଟାଇମ୍ ଆମେ କ'ଣ ଜାଣିଛେ? ଟାଇମ୍ ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ କେତେ ଡିଷ୍ଟାନ୍ସ ଯାଉଛି ସେ?
10 କିଲୋମିଟର ଯିବ। ଆଉ ଆମର ଅପଷ୍ଟ୍ରିମ୍ର ସ୍ପିଡ଼ କେତେ? 2 କିଲୋମିଟର। ଏଇ କ୍ଷେତ୍ରରେ ଆମର କ'ଣ ଦେଖ, ଏହାର କିଛି ୟୁଜ୍ ନାହିଁ। ଆମେ କ'ଣ ଡାଉନ୍ ଷ୍ଟ୍ରିମ୍ର କିଛି ବାହାରିବା ଦରକାର ନାହିଁ। ଯଦି ଏଇଟା କ'ଣ ପାଇଁ ବାହାର ହେଇଥିଲା? ଯଦି ତୁମେ ବୁଝି ରଖ, ଯଦି ମାଗିଥାନ୍ତା ଯେ କ'ଣ ଡାଉନ୍ ଷ୍ଟ୍ରିମ୍, ତାହେଲେ କ'ଣ କରିଥାନ୍ତା? ତୁମେ କେତେ ସ୍ପିଡ଼ ନେଇଥାନ୍ତ? 6 କିଲୋମିଟର ନେଇଥାନ୍ତ। ଆଉ ଏଠି କ'ଣ ଅପ୍ ଷ୍ଟ୍ରିମ୍ ମାଗିଛି, ତେଣୁ ଏଟାର ଭ୍ୟାଲୁ କିଛି ଦରକାର ନାହିଁ। ତାହେଲେ ଏଠି ଦେଖ, ବାହାରିଦେବା କେତେ? 2 ପଞ୍ଚା 10। ତାହେଲେ କେତେ ଘଣ୍ଟା ଲାଗିବ? 5 ଘଣ୍ଟା ଲାଗିବ। ବୁଝିଲା? ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। If the speed of a boat in still water, ଦେଖ, ବୋଟ୍ର ସ୍ପିଡ଼ ଦେଇଛି, ମାନେ ବୋଟ୍ର ମାନେ କ'ଣ, ବୋଟ୍ କିମ୍ବା ମ୍ୟାନ୍ ଦେଇଥିଲେ କ'ଣ ନେବ? ଏକ୍ସ। ତାହେଲେ ଏଇଟା କେତେ ସ୍ପିଡ଼? 20 କିଲୋମିଟର ପାର୍ ଆୱାର। ଆଉ ସ୍ପିଡ଼ ଅଫ୍ ଷ୍ଟ୍ରିମ୍ ମାନେ କରେଣ୍ଟ ବା ଷ୍ଟ୍ରିମ୍, ସେଇଟା କ'ଣ ୱାଇ ଧରିବ। ଏଇଟା କେତେ? 5 kilometer per hour. Then the time taken କ'ଣ ମାଗିଛି? ଟାଇମ୍ ମାଗିଛି, ହେଲା, ବାଇ ଦି ବୋଟ୍ ଟ୍ରାଭେଲ୍ କେତେ? 100 kilometer with current. With current ଏଇଟାକୁ ବୁଝ। ଦେଖ, ଆମ ଟାଇମ୍ରେ କ'ଣ ଡିଷ୍ଟାନ୍ସ ବାଇ ସ୍ପିଡ଼ ଦରକାର। ଡିଷ୍ଟାନ୍ସଟା କେତେ ଦେଇଦେଇଛି? 100। ଆଉ ସ୍ପିଡ଼ଟା କାହାର ସ୍ପିଡ଼ ନେବା? ମାନେ ୱିଥ୍ କରେଣ୍ଟ କହିଛି, ମାନେ ଦେଖ, ଏଠି ପାଣି ଏପଟେ ବହୁଛି ଆଉ କ'ଣ ସେ ଯେଉଁ ବୋଟ୍ ମଧ୍ୟ ସେ ସେଇପଟ, ଯେ ପଟ କ'ଣ ବହୁଛି ସେଇପଟ ହିଁ ଯାଉଛି। ମାନେ କ'ଣ ଆମର ଦରକାର ଏଠି ଅପ୍ ଷ୍ଟ୍ରିମ୍ ନା ଡାଉନ୍ ଷ୍ଟ୍ରିମ୍? ତାହେଲେ କ'ଣ ଏକ୍ସ ପ୍ଲସ୍ ୱାଇ ମିଶିଯିବ। ତାହେଲେ ଏକ୍ସଟା କେତେ? ଏକ୍ସଟା ହେଉଛି 20 କିଲୋମିଟର ପର ଆୱାର, ଆଉ ୱାଇଟା କେତେ? 5 kilometer per hour. ଏଇଟା କେତେ? 25। ତାହେଲେ ଏଠି ଆମର କେତେ ହେଇଯିବ? ଦେଖ, ଏଇ ସ୍ପିଡ଼ଟା ୱିଥ୍ କରେଣ୍ଟଟା କେତେ? 25 kilometer per hour. ତାହେଲେ ସ୍ପିଡ଼ ଏଠି ବସାଇଦେବା କେତେ? 25। ତାହେଲେ ଏଠି କାଟିଦେବା କେତେ? 25 ଚଉ 100। ତାହେଲେ କେତେ ହେବ? ଟାଇମ୍ ହେଉଛି 4 ଘଣ୍ଟା। ତାକୁ ତାହେଲେ କେତେ ଟାଇମ୍ ଲାଗିବ? 4 ଘଣ୍ଟା। ଏଇଟା ହେଉଛି ଆମର ଉତ୍ତର। ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। A boy can swim in still water speed. ତାହେଲେ ବୟର ସ୍ପିଡ଼ କେତେ ଦେଲା? ଏକ୍ସଟା କେତେ? 10 kilometer per hour. If the speed of current would have been 5 kilometer per hour, ମାନେ ୱାଇଟା କରେଣ୍ଟର ହେଲା ଯେ ସତ କେତେ? 5 kilometer per hour. The boy could swim 60 kilometer. ତାହେଲେ ସେ ଗୋଟେ ପିଲାଟି କେତେ ଡିଷ୍ଟାନ୍ସ ସେ ଯିବ? ହେଉଛି 60। 60 କିଲୋମିଟର ଡିଷ୍ଟାନ୍ସ ସେ ଅତିକ୍ରମ କରିବ। ତାହେଲେ ସେ କେତେ ଟାଇମ୍ ଲାଗିବ? ଦେଖ, ଏଇ କେସ୍ରେ କିଛି କହିନି ଯେ ମାନେ କ'ଣ ଜଳ କିମ୍ବା ସ୍ରୋତରେ କିମ୍ବା କ'ଣ ତାର ବିପରୀତ ଦିଗରେ। ତେଣୁ ତୁମେ ବାଇ ଡିଫଲ୍ଟ କ'ଣ ନେବ? ସ୍ରୋତ ଦିଗରେ, ମାନେ ଏଇ ଦୁଇଟାକୁ ମିଶାଇ ଦେବ। ତାହେଲେ ସ୍ପିଡ଼ଟା କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ କରିନେବ। ଏଇଟା ହେଉଛି 10 ଆଉ 5 କେତେ? 15। ତାହେଲେ ଏଠି ଟାଇମ୍ କେତେ ହେବ? ଡିଷ୍ଟାନ୍ସ ହେଉଛି ଆମର 60 ଆଉ ସ୍ପିଡ଼ କେତେ? 15 କିଲୋମିଟର ପର ଆୱାର, ମାନେ 15 କେତେ ହେବ? 15 ଛଅ 60। କେତେ ଲାଗିବ ତାକୁ? 4 ଘଣ୍ଟା। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। A man can swim 3 km per hour in still water. The velocity of the stream is 2 km per hour. The time taken by him to swim to place 10 km up and back. ତାହେଲେ କ'ଣ କହୁଛି ଦେଖ। ଏଠି ଜଳ ବହୁଛି, ଗୋଟେ ପିଲାଟି କ'ଣ ହେଉଛି, ସେ ଗୋଟେ ପହଁରିବ ହେଲା, ମାନେ ପହଁରିକି ସେ କେତେ କିଲୋମିଟର ଯିବ? ହେଉଛି 10 କିଲୋମିଟର ଯିବ। ମାନେ ଥରେ କ'ଣ ତାର ଜଳ ଯେ ସ୍ରୋତରେ ଥରେ ଅପ୍ ଷ୍ଟ୍ରିମ୍ରେ ଯିବ, ମାନେ କ'ଣ ଜଳର ବିପରୀତ ଦିଗରେ ଯିବ, ଆଉ ଥରେ କ'ଣ ହେବ, ଜଳର ଜଳ ସ୍ରୋତ ଅନୁଯାୟୀ ଯିବ, ମାନେ ଅପ୍ ଷ୍ଟ୍ରିମ୍ରେ ଥରେ ଯିବ ଆଉ ଡାଉନ୍ ଷ୍ଟ୍ରିମ୍ରେ ଥରେ ଯିବ। ଏଠି ଆମର ଏକ୍ସ କେତେ? ଏକ୍ସ ମାନେ କେତେ? ସେ ଯେଉଁ ପିଲାର ସ୍ପିଡ଼ କେତେ? 3 kilometer per hour. ଆଉ ଷ୍ଟ୍ରିମ୍ର ସ୍ପିଡ଼ ହେଉଛି ୱାଇ, ଏଇଟା କେତେ? 2 kilometer per hour. ଯେତେବେଳେ ସେ କ'ଣ ଜଳର ବିପରୀତ ଦିଗରେ ଯାଉଛି, ମାନେ ଧର ଜଳର ସ୍ରୋତ ଅନୁଯାୟୀ ଥରେ ଯିବ ଆଉ ଥରେ ତାର କ'ଣ ବିପରୀତ ଦିଗରେ ଯିବ, ମାନେ ଏକ୍ସ ପ୍ଲସ୍ ୱାଇଟା କେତେ ହେବ? ଦେଖ, 3 2 କେତେ? 5। ଆଉ ଥରେ x minus y, x y minus ୱାଇଟା କ'ଣ ହେଉଛି ଅପ୍ ଷ୍ଟ୍ରିମ୍ଟା, ଏଇଟା କେତେ ହେବ? 3ରୁ 1 ଗଲେ 3ରୁ 2 ଗଲେ କେତେ? 1 kilometre per hour. ଆମର ତାହେଲେ ଟାଇମ୍ ମାଗିଛି। ଦେଖ, ଟାଇମ୍ ଦୁଇଥର ଆସୁଛି ଯେତେବେଳେ ସେ ଯାଉଛି ଡାଉନ୍ ଷ୍ଟ୍ରିମ୍ରେ। ତାହେଲେ ଦେଖ, ଡିଷ୍ଟାନ୍ସ ମାନେ 10 କିଲୋମିଟର, ଥରେ 10 କିଲୋମିଟର ଯିବ ଆଉ ଥରେ 10 କିଲୋମିଟର ଆସିବ। ପ୍ରଥମ 10 କିଲୋମିଟର ମାନେ ଡାଉନ୍ ଷ୍ଟ୍ରିମ୍ରେ ହେଲା, ଟିର ଡାଉନ୍ ଷ୍ଟ୍ରିମ୍ରେ କେତେ ହେବ? 10 ବାଇ 5 କେତେ ହେବ? କାଟିଦେଲେ 5 ଦୁଣେ 10। ଏଠି କେତେ ସମୟ ଲାଗିବ? 2 ଘଣ୍ଟା। ଆଉ ଥରେ ଯିବ, ଟାଇମ୍ ଲାଗିବ କ'ଣ ଅପ୍ ଷ୍ଟ୍ରିମ୍ରେ, ଏଇଟା ବି କେତେ? 10 କିଲୋମିଟର। ଏଠି ସ୍ପିଡ଼ଟା କେତେ ଆସିବ? ମାନେ ଅପ୍ ଷ୍ଟ୍ରିମ୍ ମାନେ କ'ଣ? ଏଇ ଯେଉଁ ଏକ୍ସ ମାଇନସ୍ ୱାଇ ଯେଉଁଟା, ଏଇଟା ହେଉଛି କେତେ? 1। ତାହେଲେ 10 ବାଇ 1ଟା କେତେ? ଏଇଟା ହେଉଛି 10 ଘଣ୍ଟା ଲାଗିବ। ତାହେଲେ ଦୁଇଥର ଯାଉଛି ଆସୁଛି, ତାହେଲେ ଟୋଟାଲ୍ ଟାଇମ୍ କେତେ ହେଇଯିବ? ଥରେ ହେଉଛି 10 ଘଣ୍ଟା ଆଉ ଥରେ 2 ଘଣ୍ଟା, କେତେ ସମୟ ଲାଗିବ? ଏଇଟା ହେଉଛି 12 ଘଣ୍ଟା। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The movement of a boat in the direction of stream and opposite direction of stream is 21 and 9, 21 km per hour and 9 km per hour respectively. What is the velocity of stream? ଦେଖ କ'ଣ କହୁଛି। ଏଠି ଗୋଟେ କ'ଣ ଗୋଟେ ଏଠି ବୋଟ୍ ଅଛି। ଡିରେକ୍ସନ୍ ଅଫ୍ ଷ୍ଟ୍ରିମ୍ ମାନେ ଯେଉଁ ପଟେ ଜଳ କ'ଣ ହେଉଛି, ବହୁଛି, ତାହେଲେ ସେପଟେ ବି କ'ଣ ଯେତେବେଳେ ବୋଟ୍ ବହୁଛି ତାର ସ୍ପିଡ଼ କେତେ, ମାନେ ସେଇଟା ହେଉଛି କ'ଣ ଆସିବ ଆମର? ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍। ତାହେଲେ ଏକ୍ସ ପ୍ଲସ୍ ୱାଇ, ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ? 21 କିଲୋମିଟର ପାର ଆୱାର। ଆଉ ଗୋଟେ କ'ଣ କହୁଛି ଦେଖ, opposite direction of stream. Opposite direction of ଷ୍ଟ୍ରିମ୍ଟା ମାନେ ଧର ଏ ହେଉଛି ଏପଟେ ତ ଜଳ ବହୁଛି ଆଉ ଆମର ଏ ଯେଉଁ ବୋଟ୍ କ'ଣ ପଟେ ତାର ଉଲ୍ଟା ଆଡ଼େ ଯାଉଛି, ତାହେଲେ ସେଇଟା କ'ଣ? ଏଇଟା ହେଉଛି ଏକ୍ସ ମାଇନସ୍ ୱାଇ। ତାର ସ୍ପିଡ଼ କେତେ ସେତେବେଳେ? ତାର ସ୍ପିଡ଼ ହେଉଛି 9 kilometer per hour. What is the velocity of stream? ତାହେଲେ କ'ଣ ଷ୍ଟ୍ରିମ୍ର ମାନେ କ'ଣ? ଏଇଟା ହେଉଛି ୱାଇଟା ମାଗିଛି। ଯେତେବେଳେ ୱାଇ ମାଗିବ କ'ଣ ହେବ? ଏ ଦୁଇଟା ଏ ବଡ଼ରୁ ସାନକୁ କ'ଣ କରିବ? ବିୟୋଗ କରିଦେବ। ତାହେଲେ 21ରୁ 9, 21 ମାଇନସ୍ 9 କରିଦେବ, ବିଭକ୍ତ କେତେ? 2। ତାହେଲେ 21ରୁ 9 ଯିବ କେତେ ହେଉଛି? 12। 12 ବିଭକ୍ତ 2 କେତେ ହେଇଯିବ? 212, ମାନେ 6 କିଲୋମିଟର ପାର ଆୱାର। ଏଇ ଯେଉଁ ଷ୍ଟ୍ରିମ୍ ଆମର କ'ଣ ସ୍ପିଡ଼ ହେଉଛି ୱାଇ, ତାହେଲେ ଷ୍ଟ୍ରିମ୍ର ଭେଲୋସିଟି ହେଉଛି କେତେ? 6 kilometre per hour. ଯଦି ମାଗିଥାନ୍ତା କ'ଣ ବୋଟ୍ର ମାଗିଥାନ୍ତା, ତାହେଲେ କ'ଣ କରନ୍ତ? ତାହେଲେ ବୋଟ୍ ପାଇଁ ହେଉଛି ଏକ୍ସ, ତାହେଲେ ଏ ଦୁଇଟା କ'ଣ ହେଇଥାନ୍ତା? ମିଶି ଯାଇଥାନ୍ତା। 21 ପ୍ଲସ୍ 9 ବାଇ 2 ହେଇଥାନ୍ତା। ଏଇଟା କେତେ ହେବ? 30 ବାଇ 2 କେତେ ହେଇଥାନ୍ତା? 15 kilometre per hour. ଯଦି ମାଗିଥାନ୍ତା କ'ଣ ବୋଟ୍ର ସ୍ପିଡ଼, ତାହେଲେ କେତେ ବାହାରିଥାନ୍ତା? 15 kilometre per hour. ଆମର କିନ୍ତୁ ମାଗିଛି କ'ଣ ହେଉଛି ଷ୍ଟ୍ରିମ୍ର କେତେ ତାର ସ୍ପିଡ଼। ଏଇଟା ହେଉଛି ଆନ୍ସର୍, 6 କିଲୋମିଟର ପର ଘଣ୍ଟା। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କରୁଛି? A man can row 15 kilometer per hour down stream. Down stream ମାନେ ତୁମେ ଭାବି ନେବ କେତେ? ଏକ୍ସ ମାଇନସ୍ ୱାଇ ଟା କେତେ ଅଛି? 15 kilometre, 15 kilometre per hour. ତାହେଲେ ଗୋଟେ ଲୋକ ମାନେ କ'ଣ ଜଳ ସ୍ରୋତରେ କେତେ ତାର ସ୍ପିଡ଼ ହେଉଛି? 15 kilometre hour. ଆଉ ଅପ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ ମାନେ ଏକ୍ସ ପ୍ଲସ୍ ୱାଇ, କେତେ ତାର ସ୍ପିଡ଼ ହେଉଛି? 9 kilometre per hour. ତାହେଲେ ସ୍ପିଡ଼ ଅଫ୍ ବୋଟ୍ ମାନେ କାହାର କେତେ ମାଗିଛି? ଏକ୍ସ ମାଗିଛି। ତାହେଲେ ଏଠି ଏକ୍ସ କ'ଣ ହୁଏ? ଏଇ ଦୁଇଟା କ'ଣ କରିବ? ମିଶାଇ ଦେବ, ବିଭକ୍ତ 2। ତାହେଲେ କେତେ? 15 ଯୁକ୍ତ 9 ବାଇ କେତେ? 2। ଏଇଟା କେତେ ହେଲା? 24 ବାଇ 2। ଏଇଟା କେତେ ହେବ? 12 kilometre per hour. ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। The speed of boat along the stream is 15 kilometer per ନା 12 kilometre per hour. Stream ମାନେ ଯେଉଁଆଡ଼େ ସ୍ରୋତ ବହୁଛି ଆଉ ସେପଟେ ବୋଟ୍ ଯାଉଛି, ମାନେ ଦୁଇଟା କ'ଣ ହେବ? ମିଶିଯିବ। ତାଙ୍କର ସ୍ପିଡ଼ ଗୁଡ଼ାକ ଏକ୍ସ ପ୍ଲସ୍ ୱାଇ ହେଇଯିବ। ତାହେଲେ ସେଇଟା କେତେ? ଏଇଟା ଦେଇଛି 12 କିଲୋମିଟର ପର ଆୱାର।
ଏଗେନଷ୍ଟରେ, ମାନେ ସ୍ରୋତର ବିପରୀତ ଦିଗରେ କ'ଣ ଏକ୍ସ ମାଇନସ୍ ୱାଇ, ତାର ସ୍ପିଡ଼ କେତେ? 8 kilometre per hour. Time taken ମାନେ ଟାଇମ୍ଟା ମାଗିଛି ବାଇ ବୋଟ୍ ସେଲ୍ 25 କିଲୋମିଟର। ତାହେଲେ ଡିଷ୍ଟାନ୍ସ ବାଇ କ'ଣ? ସ୍ପିଡ଼ ଇନ୍ ଷ୍ଟିଲ୍ ୱାଟର। ତାହେଲେ ଦେଖ, ଏଠି କ'ଣଟା ବାହାର କରିବ? ଷ୍ଟିଲ୍ ୱାଟର ମାନେ ତୁମେ ଏଠି ଏକ୍ସଟା ବାହାର କରିବ। ଟାଇମ୍ଟା ମାନେ କ'ଣ କହୁଛି? Time taken by boat sail in 24। ଏଠି ଦେଖ, ଟାଇମ୍ଟା ଡିଷ୍ଟାନ୍ସ ଦେଇଦେଇଛି 24 କିଲୋମିଟର। ଆମର ଏଠି କ'ଣ ସ୍ପିଡ଼ଟା କେତେ ବାହାର କରିବ? ଫାଷ୍ଟ ସ୍ପିଡ଼ ଏଠି ଏକ୍ସ ହେଲେ ଏକ୍ସଟାରେ କ'ଣ ହେବ? ଏଇ ଦୁଇଟା କ'ଣ ହେବ? ମିଶିଯିବ। 12 ଆଉ 8 କେତେ ହେଇଯିବ? 20 ବିଭକ୍ତ କେତେ? 2। ଏଠି କାଟିଦେଲେ କେତେ? 10 ଦୁଣେ 20, 10 କିଲୋମିଟର ପାର ଆୱାର। ତାହେଲେ ସ୍ପିଡ଼ ଆସିଲା କେତେ? ଏଇଟା ହେଉଛି 10। ତାହେଲେ ଏଇଟା କେତେ ଯିବ? 2.4 କିଲୋମିଟର। ନା, ଏଇଟା ହେଉଛି ଟାଇମ୍ ମାଗିଛି, ମାନେ 2.4 ଆୱାର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। The opposite direction of current, the movement of boat is 2 kilometre per hour. ମାନେ ଏଠି କ'ଣ ଦେଇଛି? ଏଇ ଯେଉଁ ଆମର ଡାଉନ୍ ମାନେ ଅପ୍ ଷ୍ଟ୍ରିମ୍ଟା ଦେଇଦେଇଛି, ହେଲା। ଅପୋଜିଟ୍ ଡିରେକ୍ସନ୍ ମାନେ ଏକ୍ସ ମାଇନସ୍ ୱାଇଟା କେତେ ଦେଇଛି? 2 kilometre per hour. ଆଉ speed in still water is 24 kilometre। ମାନେ ଏଠି କ'ଣ ଭ୍ୟାଲୁଟା ଦେଇଛି? ଏକ୍ସ ଭ୍ୟାଲୁଟା ଷ୍ଟିଲ୍ ୱାଟର କେତେ? 4 kilometre per hour. ଦେଖ, ଏଠି ତୁମର ଦେଇଦେଇଛି ଏକ୍ସର ଭ୍ୟାଲୁଟା କେତେ? 4 କିଲୋମିଟର। ଏକ୍ସ ମାଇନସ୍ ୱାଇଟା ଯଦି 2 ଆଉ ଏକ୍ସଟା ଯଦି 4 ହେଲା, ତାହେଲେ 2ରେ କେତେ ଭ୍ୟାଲୁ ପକାଇଲେ ଏଠି 2 ହେଇଯିବ? ମାନେ ଏଠି ଯଦି ଆମେ 2 ଭ୍ୟାଲୁ ପକାଇଦେବା, ତାହେଲେ 4ରୁ 2 ଗଲେ କେତେ ହେଇଯିବ? 2। ତାହେଲେ ଆମର ଭେଲୋସିଟି ଅଫ୍ ଷ୍ଟ୍ରିମ୍ ଏଇଟା କେତେ ଆନ୍ସର୍ ହେବ? 2 ଘଣ୍ଟା। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। The speed of a boat in still water is 10 kilometre per hour. ତାହେଲେ ସ୍ପିଡ୍ ଅଫ୍ ବୋଟ୍ ମାନେ ଏଠି ଆମର ଏକ୍ସଟା ଦେଇଦେଲା କେତେ? 10 kilometre per hour. It cover upstream a distance of 45 kilometre in 6 hour. ମାନେ ଅପଷ୍ଟ୍ରିମ୍ରେ, ଅପଷ୍ଟ୍ରିମ୍ ମାନେ କ'ଣ? ଏକ୍ସ ମାଇନସ୍ ୱାଇ ଯେଉଁଟା, ଏଇଟା କ'ଣ ହେବ? ଡିଷ୍ଟାନ୍ସ ବାଇ କେମିତି ବାହାର କରିବ? ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା ହେଉଛି କ'ଣ? ଗୋଟେ ସ୍ପିଡ଼ଟା ମାଗିଛି। ଏଇଟା କେତେ ସ୍ପିଡ଼ ଯାଉଛି ନା କେତେ ଡିଷ୍ଟାନ୍ସ ହେଉଛି? 45 କିଲୋମିଟର। ଡିଷ୍ଟାନ୍ସ ବାଇ କେତେ? ଟାଇମ୍। ଦେଖ, ସ୍ପିଡ଼ ଡିଷ୍ଟାନ୍ସ ହେଉଛି କେତେ? 45। ଆଉ ଟାଇମ୍ କେତେ ଦେଇଛି ଆମର? 6 ଆୱାର। ଏଠି ଯଦି କାଟିଦେଲେ କେତେ ହେବ? 45 ହରଣ 6। ଏଠି ଦେଖ, ଏମିତି କରିଦିଅ, 45 ହରଣ 6 କେତେ ପଡ଼ିବ? 6 ସତା 42, ଏଠି 2, ତାହେଲେ କେତେ ହେଲା? 7 ପୂର୍ଣ୍ଣ 2 ବିଭକ୍ତ 6। ଏଟାକୁ କାଟିଦେଲେ 2 କେ ନା, ଏଠିକୁ ତୁମେ ପୁରା ଏମିତି ଦଶମିକ କରିଦିଅ। ଦଶମିକ ପଡ଼ିଲା। ତାପରେ କେତେ ପଡ଼ିବ? 6 ପଞ୍ଚା, ନା, ଏଠି ହେଉଛି 3 ଅଲ ହେବ, 3 ଅଲ ହେଉଛି। 6 ପଞ୍ଚା 30, କେତେ? 7.2। ଏଠି କେତେ ହେଲା ତାହେଲେ? 7 ଦଶମିକ ନା 7.5। ତାହେଲେ ଏଠି ଆମେ ଦେଖ ପାଇଗଲେ, ଏଟାକୁ ଫାଷ୍ଟ ଲିଭେଇଦେବା। କେତେ ପାଇଲେ? ଏକ୍ସ ମାଇନସ୍ ୱାଇ ଅପଷ୍ଟ୍ରିମ୍ର କେତେ? ଏଇଟା ହେଉଛି 7.5। ତାହେଲେ ଏଠି ଦେଖ, ଏକ୍ସର ଭ୍ୟାଲୁ ଦେଇଦେଇଛି ଆମର 10। ତାହେଲେ ୱାଇରେ କେତେ ବସେଇଲେ, 10ରେ କେତେ ମାଇନସ୍ କଲେ 7.2 ହେବ? ଏଇଟା ହେଉଛି କେତେ? 2.5 ହେଇଯିବ। ଯଦି 10ରେ 2.5 ମାଇନସ୍ କଲେ କେତେ ହେଇଯିବ? 7.5। ତାହେଲେ ୱାଇର ମୂଲ୍ୟ କେତେ? ବା ଯଦି ଏଭଳିଆ ନ ବୁଝିପାରିବ, କ'ଣ କରିବ? 10 ମାଇନସ୍ 7.5 କରିଦେବ, କେତେ ଆସିବ? 2.5। ଏଇଟା ହେଉଛି ଆମର କ'ଣ? Speed of stream. ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହିଛି ଦେଖ। Speed of a sailor with stream is 15 km per hour and the velocity of the stream is 1.5 km per hour. What is the velocity of the boat opposite to the stream? ତାହେଲେ କ'ଣ କହୁଛି ଦେଖ।
Speed of sailor speed with stream. With stream ମାନେ ଆମର କ'ଣ ବାହାରିବ? ମାନେ ଜଳ ସ୍ରୋତ ସହିତ ଯେଉଁ ସ୍ପିଡ଼ଟା କେତେ? ଏକ୍ସ ପ୍ଲସ୍ ୱାଇ କେତେ? 15 କିଲୋମିଟର ପାର ଆୱାର। ଆଉ ଗୋଟେ କ'ଣ କହୁଛି? Velocity of stream. Velocity of stream ମାନେ ୱାଇଟା। ତାହେଲେ ୱାଇର ଭ୍ୟାଲୁ କେତେ ଦେଇଛି? 1.5। What is the velocity of boat in opposite stream? ମାନେ ଏକ୍ସ ମାଇନସ୍ ୱାଇଟା ମାଗିଛି। ଦେଖ, ଆମର ଏଠି ୱାଇ ଭ୍ୟାଲୁଟା, ୱାଇର ଭ୍ୟାଲୁ କେତେ ଦେଇଛି? 1.5 kilometer per hour. ତାହେଲେ ଏକ୍ସରେ କେତେ ମିଶାଇଲେ କ'ଣ ହେବ? ଏକ୍ସରେ କେତେ ମିଶାଇବ କାହା ସାଙ୍ଗରେ? 1.5। ତାହେଲେ କେତେ ହେବ? 15। କେତେ ହେବ? ଏଇଟା ହେଉଛି 13.5। 13.5 ପ୍ଲସ୍ 1.5 ହେଲେ କେତେ ହେଇଯିବ? 15 ହେଇଯିବ। ବା ତୁମେ କେମିତି କରିବ? ଏଠି 15 ମାଇନସ୍ କେତେ? 1.5 କରିଦେବ। ଏଇଟା କେତେ ଆସିବ? 13.5। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲ, ୱାଇର ଭ୍ୟାଲୁ ପାଇଯିବ। ଏବେ କହୁଛି କ'ଣ? ଅପୋଜିଟ୍ ଷ୍ଟ୍ରିମ୍ରେ କେତେ ମାଗିଛି ତାର ଭେଲୋସିଟିଟା। ତାହେଲେ ଏଠି କେତେ ହେଇଯିବ ଦେଖ, ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ପାଇଗଲ 13.5 ମାଇନସ୍ ୱାଇଟା କେତେ? 1.5। ଏଇଟା କେତେ ହେଇଯିବ? ଏଇଟା ହେଉଛି ବିୟୋଗ କରିଦେଲେ ଦେଖ, 13.5 ମାଇନସ୍ କେତେ? 1.5। ଏଇଟା ଶୂନ, ଏଇଟା ହେଲା କେତେ ହେଲା? 12। ତାହେଲେ 12 କିଲୋମିଟର ପାର ଆୱାର। ଏଇଟା କ'ଣ ଆମର ଏକ୍ସ ମାଇନସ୍ ୱାଇ, ଯେଉଁଟା ଅପୋଜିଟ୍ ଅଫ୍ ଷ୍ଟ୍ରିମ୍। ଏଇଟା ହେଉଛି ଆନ୍ସର୍ ହେଲା। ତାପର ପ୍ରଶ୍ନ ଦେଖ। A man swim downstream a distance of 15 km in 1 hour. If the speed of current is 5 km per hour, the time taken by the man to swim the same distance upstream. ତାହେଲେ ଏଠି ଦେଖ କ'ଣ କହିଛି। ଏଇ ଯେଉଁ ମେନ୍ ସୁଇମ୍ ଡାଉନ୍ ଷ୍ଟ୍ରିମ୍ ମାନେ, ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ। ମାନେ ଯେଉଁ ପଟେ ସେ ପିଲାଟି, ଲୋକଟି କ'ଣ ପହଁରୁଛି, ସେଇ ମାନେ ଜଳ ଯେଉଁ ସ୍ରୋତ ଅଛି ସେପଟେ ପହଁରୁଛି, ମାନେ ତାର ସ୍ପିଡ଼ କେତେ ଦେଇଛି? 15 କିଲୋମିଟର ପାର ଆୱାର। ଏଠି ଯେଉଁ 15 kilometer in one hour, ତାର ମାନେ କ'ଣ? 15 କିଲୋମିଟର ପାର ଆୱାର। ଆଉ କ'ଣ ଦେଇଛି? କାହାର ସ୍ପିଡ଼? ସ୍ପିଡ଼ ଅଫ୍ କରେଣ୍ଟ, ମାନେ ୱାଇର ଭ୍ୟାଲୁଟା ଦେଇଦେଇଛି। ୱାଇର ଭ୍ୟାଲୁ କେତେ ଦେଇଛି? 15 ନା 5। ତାହେଲେ ୱାଇର ଭ୍ୟାଲୁ କେତେ? 5। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସରେ ମାନେ 10 ମିଶିଗଲେ, 5 ସାଙ୍ଗରେ 10 ମିଶିବ, କେତେ ହେଇଯିବ? 15। ତାହେଲେ ଆମେ ଏକ୍ସର ଭ୍ୟାଲୁ ପାଇଗଲେ। ଏକ୍ସଟା କାହାର? ସେ ଲୋକର ତାର ସ୍ପିଡ଼। ଏବେ କ'ଣ ମାଗିଛି? ଦି ମେନ୍, ହଁ, ଦି ଟାଇମ୍ ଟେକେନ୍, ମାନେ ଟାଇମ୍ ମାଗିଛି ହେଲା। ତାହେଲେ ଟାଇମ୍ ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼। ଆମର ଏଠି ଡିଷ୍ଟାନ୍ସ କେତେ ଦେଇଛି? ଏଠି ଦେଖ, ସେ ଡିଷ୍ଟାନ୍ସ 15 କିଲୋମିଟର। ଏଠି ଡିଷ୍ଟାନ୍ସ ଦେଇଛି 15 କିଲୋମିଟର। ଆଉ ସ୍ପିଡ଼, ସେଇ ଲୋକର କେତେ ସ୍ପିଡ଼ ନା, man to swim the same distance upstream, ମାନେ ଅପଷ୍ଟ୍ରିମ୍ର ସ୍ପିଡ଼ଟା ଫାଷ୍ଟ ବାହାର କର, ଏକ୍ସ ମାଇନସ୍ ୱାଇ। ଏଠି ଦେଖ, ଅପଷ୍ଟ୍ରିମ୍ରେ ସେମ୍ ସ୍ପିଡ଼ ଅପଷ୍ଟ୍ରିମ୍ ମାନେ ଏକ୍ସଟା କେତେ? 10 ମାଇନସ୍ ୱାଇଟା ହେଉଛି 5। କେତେ ହେବ? 5। ତାହେଲେ ଏଇ ଯେଉଁ 5ଟା, ତାହେଲେ ଏଠି ବସେଇଦେବ, ସ୍ପିଡ଼ ହେଉଛି 5। ତାହେଲେ କାଟିଦେଲେ ଏଠି କେତେ ହେଇଯିବ? 5 3 15, ତାହେଲେ 3 ଘଣ୍ଟା। ତାକୁ ତାହେଲେ କେତେ ସମୟ ଲାଗିବ? 3 ଘଣ୍ଟା। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ।
ଏଠି ତାହେଲେ ଡିଷ୍ଟାନ୍ସ ଆମର କେତେ? ଏଇଟା ହେଉଛି କେତେ ଦେଇଛି? 80। ଏଇଟା ଦେଖ, 80 କିଲୋମିଟର ବିଭକ୍ତ କେତେ? ଏଇଟା ହେଉଛି ଯେଉଁଟା ବାହାରିଲା ହେଉଛି ସ୍ପିଡ଼ କେତେ? 30 କିଲୋମିଟର ନା, ହଁ, 30 କିଲୋମିଟର ପର ଆୱାର। ଏଠି ଯଦି କାଟିଦେବା, ଶୂନ ଶୂନ କାଟିଦେବା, କେତେ ହେଲା? କେତେ? ଏଇଟା ହେଉଛି ତାହେଲେ 2.2 ବିଭକ୍ତ 3 ଆୱାର ହେଇଯିବ। ଏଟାକୁ ଯଦି ଆମେ ଆୱାର ଆଉ ମିନିଟ୍ରେ ରଖିଦେବା, ତାହେଲେ କେତେ ହେବ? 2 ଆଉ 2.3 ମିନିଟ୍ କରିବା ପାଇଁ କ'ଣ କରିବା? ଏଠି 60 ଗୁଣ 60 କରିଦେଲେ, ତାହେଲେ 3ରେ କାଟିଦେଲେ କେତେ? 20। ତାହେଲେ କେତେ ହେଇଗଲା? ଏଇଟା ହେଉଛି 2 ଘଣ୍ଟା, 20 ଦୁଣେ 40, ତାହେଲେ 40 ମିନିଟ୍। ଏଇଟା ହେଉଛି ଆମର ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।